ହାତୀ କୋଉଦିନ ଆସିଥିଲେ?
ତାଙ୍କର ଘରେ ପଶିଥିଲା ଧାନ ଖାଇତେ।
କାଲି?
ଏଇ ହଁ, ଜଷ୍ଟ ରାତିରେ।
ପୁରା ହଣ୍ଟେଡ୍ ହାଉସ୍ ଭଳିଆ ଦେଖାଯାଉଛି। ବିଶଳା। କୁକୁର ରିଆକ୍ସନ୍ ଜାଣିପାରୁଥିବେ ଚିକେନ୍ କେମିତି ହେଇଛି। ତ ଏଠି ମୋତେ ଶୋଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ପୁରା 6 ଫୁଟରୁ ଅଧିକ ବେଡ୍ ଅଛି, ତ ମୁଁ ପୁରା ଗୋଡ଼ ଲମ୍ବେଇକି ଶୋଉଛି। ମାନେ କାଲି ଯୋଉ ହାତୀ ସିଏ କୋଉ ପଟେ ଆସିଥିଲେ ତାହେଲେ?
ସେ ବାଟେ ଆସିଥିଲେ, ଆର ବାଟେ।
ଆର ବାଟେ ଚକୁଡ଼ି ଦେଇଥାନ୍ତେ ମୋତେ, ଚଟଣି କରିଦେଇଥାନ୍ତେ। ଏଇଟା ହବାକୁ ଯାଉଛି ପରଫେକ୍ଟ ମିଲ୍। ମଜା ଆସିଗଲା ଖାଇବା। ମାନେ ମୁଁ ଭାବିଲି ରାତିରେ ଅଳ୍ପ ଅଛି ବୋଧେ, ରାତିରେ ଆକ୍ଚୁଆଲି ବେଶୀ ଅଛି, ସକାଳେ ମୁଁ ଅଳ୍ପ ଖାଇଥିଲି। ତ hey guys, welcome back to vlog. ଏବେ ମୁଁ ଯାଉଛି ମୋ favourite, one of the favourite Bahianal. ବହୁତ ଦିନ ପରେ ମୁଁ ସେଠିକି ଯାଉଛି। ଭଦ୍ରକ ସେ ଡିଷ୍ଟାନ୍ସ 50 କିଲୋମିଟର ଭିତରେ ହିଁ ହେବ। ଚୋରଗଡ଼ିଆ ଗୋପାଳପୁର। ଆଟା ଟିକେ ଚେଞ୍ଜ କର ଭାଇ। ଜାଣିଛନ୍ତି କ'ଣ ଗୁଡ୍ ନ୍ୟୁଜ୍? ତ ଫାଇନାଲି ମୁଁ ବାହ୍ୟାନାଳକୁ ଫେମସ୍ କରିଦେଲି। ଏଠି ବହୁତ କିଛି ଡେଭଲପମେଣ୍ଟ ହେଇଗଲାଣି। ତ ଏଠି ଯେଉଁ ସିଡ଼ି ଗୋଟେ ଥିଲା, ତା ସାଇଡ଼ରେ ରେଲିଂ ବି ଲଗେଇ ଦେଇଛନ୍ତି। ଦେଖନ୍ତୁ, ବାହ୍ୟାନାଳର ପୁରା ଲୁକ୍ ଚେଞ୍ଜ ଦେଖନ୍ତୁ। ଏବେ ଏଠି ପାଣି ଅଛି। ଏମିତି ସମୟରେ ବି ଆସେ, ଏଠି ପାଣି ନଥାଏ, ବହୁତ ହି ଅଳ୍ପ ପାଣି ଥାଏ। ଆଉ ବର୍ଷା ଦିନେ ଆସିବେ, ଟିକେ ଅଧିକ ପାଣି ଥାଏ। ସବୁ ସିଜନରେ ଆସିଛି ମୁଁ। ତ ମୁଁ ଟିକେ ଅଲଗା ଲୋକେସନ୍ ଦେଖିବା ପାଇଁ ପଡ଼ିବ। ଏଇଠି ଆଖପାଖରେ ମୋତେ ଟିକେ ଅଲଗା ଜାଗା ଦେଖିବା ପାଇଁ ପଡ଼ିବ। ଏଠି ଲୋକ ଅଛନ୍ତି ବହୁତ ସାରା। ତ ଏବେ ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଯେମିତି ସନ୍ଧ୍ୟା ହେଇଯିବ, ହାତୀ ବାହାରିବା ଏଠି ଷ୍ଟାର୍ଟ ହେଇଯିବେ। ମାନେ ସନ୍ଧ୍ୟା ହେଲା ମାନେ ଡେଞ୍ଜର ପୁରା। ଏଇ ଯେଉଁ ପାଣି ଟାଙ୍କି ଦେଖାଉନି, ମୁଁ ସେଇପଟକୁ ପଳାଉଛି, ଆହୁରି ଭିତରକୁ ଯିବି ସେପଟେ। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ମୋ ଲୋକେସନରେ, କିନ୍ତୁ ଯେମିତି ମୁଁ ଛାଡ଼ିକି ଯାଇଥିଲି ଆଉ ସେମିତି ନାହିଁ। ଅଳିଆ ମାନେ ନେକ୍ସଟ ଲେବୁଲର ସବୁଆଡ଼େ। କ'ଣ ତ ପାଣି ବସେଇଦେଲି, ଭାତ ବସେଇଦେବା ଟିକେ। ଆଉ ତ ବିରିୟାନୀ ହେବ, ବାସ୍ନାଟା ନିହାତି ଆବଶ୍ୟକ ନା। ବଢ଼ିଆ ବାସ୍ନା ହେଲାଣି। ଗାଜର ଟିକେ ଛଡ଼େଇ ଦେଉଛି, ମଟର ଛୁଇଁ ନେଇ ଆସିଲି, ଟମାଟୋ ଅଛି ଏଠି, ପିଆଜ ରସୁଣ ଅଦା ଅଛି, ଏଥିରେ ଅଛି ଲଙ୍କା ଧଣିଆ ପତ୍ର। ଓକେ, ଏଥିରେ ତେଲ, ହଳଦୀ, ଲୁଣ ଆଉ ଟିକେ ବିରିୟାନୀ ମସଲା ପକେଇକି ଗୋଳେଇକି ରଖିଦେଉଛି। ତାପରେ ପିଆଜ ଫିଆଜ କାଟିକି ଏଥିରେ ଟିକେ ବେଶୀ ପକେଇଲାକୁ ଅସୁବିଧା ହେଉଛି, କମ୍ ପକେଇଲାକୁ ଅସୁବିଧା ହେଉଛି। ଷ୍ଟାର୍ଟିଂରେ ବୁଲୁନଥିଲା, ଟିକେ ବ୍ଲେଡ଼ ବୁଲେଇଲା ପରେ ବୁଲିଲା। ଲଙ୍କା ଜମା ପକେଇନି, କଞ୍ଚା ଲଙ୍କା ପଡ଼ିଛି ଅବଶ୍ୟ ଦୁଇଟା। ଓକେ, ତାପରେ ଆସିଲା ମସଲା। ଦହି ଆଉ ଘିଅ ଦୁଇଟା ଆଣିନି, ମେନ୍ ଜିନିଷ ଆକ୍ଚୁଆଲି ଟେଷ୍ଟି ବିରିୟାନୀ ପାଇଁ। ଏବେ ମୁଁ ପକେଇ ଦେଉଛି ଚିକେନ୍।
ମାନେ ଭାତଠୁ ଚିକେନ୍ ମୋର ବେଶୀ ଅଛି ଆଜି, ଦେଖାଯାଉ। ଜଳେଇ ଦେଇଛି, ଯାଉଛି ହଉ। ପ୍ଲାଷ୍ଟିକ୍ ତ ଜଳେଇବା କଥା ନୁହଁ, ବହୁତ ଲୋକ କହନ୍ତି, ଆଉ କିଛି ବ୍ୟବସ୍ଥା ବି ନାହିଁ। ଆଉ 5-10 ମିନିଟ୍ ହେଲେ ହେଇଯିବ। ଗୋଟେ ଲେୟାର୍ ହିଁ କରିବି, ବାସ୍ ହେଇଯିବ। ନାଲିଆ ଭାତ, ଆହା ହା ହା, ଏ ଭାତ ବହୁତ ଅଛି, ମୁଁ ଭାବିଲି କମ୍ ଅଛି। ମୁଁ କରିଛି ଯେଉଁ 2ଟା ଟାଇମ୍ରେ ଖାଇବା ପାଇଁ। I କୁକୁର ଉପରେ ଦେଖୁଛନ୍ତି ତ, କୁକୁର ରିଆକ୍ସନ୍ ଜାଣିପାରୁଥିବେ ଚିକେନ୍ କେମିତି ହେଇଛି। ଗଣ୍ଡଗୋଳ ହେଇଗଲାଣି, ଗଣ୍ଡଗୋଳ ଏଠି। ଅଟା ଫଟା ଆଉ ଦେଇହେବନି, ଏଇଥିରେ ହିଁ କାମ ଚଳିବ। ଓକେ, ତ ଆପଣ ଦେଖିବେ ପୂର୍ବରୁ ବି ମୁଁ ଆସିକି ଏଠି ବ୍ଲଗ୍ ବନେଇଛି। ଷ୍ଟ୍ରିମ୍ ଥାଏ, ହାଲକା ଗୋଟେ ଷ୍ଟ୍ରିମ୍ ଚାଲିଛି, ବେଶୀ ପାଣି ନାହିଁ। ଆଉ ଗୋଟେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଏବେ ଲୋକ କ'ଣ ଅଳିଆ କରୁଛନ୍ତି, ଚାରିଆଡ଼େ ପ୍ଲେଟ୍ ଫ୍ଲେଟ୍ ପକେଇକି ଯାଇଛନ୍ତି। ଆମେ ଇତୁ ମୁଁ ଥରେ ଆସିଥିଲୁ ଏ ସାଇଡ଼୍ରେ ବ୍ଲଗ୍ ବନେଇକି ଯାଇଥିଲୁ। ତାକୁ ଛାଡ଼ିକି ଏଠି ମୁଁ ଯେମିତି କହିଲେ ଏରିଆକୁ 6-7 ଥର ମୁଁ ଆସିଛି କ୍ୟାମ୍ପିଂ ପାଇଁ ଖାଲି। ତ ଏ ଜାଗା ବିଷୟରେ ମୋତେ ଟିକେ ଆଇଡ଼ିଆ ଅଛି। ଗଦାଏ ଅଳିଆ ହେଇଛି ଭିତରେ। ମାନେ ଏତେ ସ୍ଲୋଲି ଷ୍ଟ୍ରିମ୍ ଚାଲିଛି, ଷ୍ଟ୍ରିମ୍ର ସାଉଣ୍ଡ ବି ଆସୁନି, ମ୍ୟୁଟ୍ ବାଲା ଷ୍ଟ୍ରିମ୍। ଓକେ, ଏବେ 10 ମିନିଟ୍ ବସିଗଲାଣି, ଜଣା ନାହିଁ କ'ଣ ହେଇଛି କ'ଣ ନାହିଁ। ଓକେ, ଏଇଟା ଆକ୍ଚୁଆଲି ବିରିୟାନୀ ବନେଇବା ଜାଗା ମୋତେ ଲାଗୁଛି। ବାସ୍ନା ତ ବଢ଼ିଆ ଆସୁଛି, ଖୋଲିବା ପାଇଁ ଟିକେ ସାହସ ହେଉନି, ଟିକେ ସାହସ ଦରକାର, ବୁଝୁଛନ୍ତି କି ନାହିଁ? ପାଣି ତ ବର୍ଷା ଭଳିଆ ବହୁଛି। ମୁଁ ଟିକେ କାଢ଼ି ଦେଉଛି। ରେ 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 ହେଲା ଆଉ ଖେଳ, ଖେଳ ମାନେ ଖେଳ। ଏଇଟା ଯେଉଁ ହେଇନି କି ଏବେ ଭୁବନେଶ୍ୱରରେ ମିଳୁଛି 100 ଟଙ୍କା, 100 110 ଟଙ୍କା ବାଲା ବିରିୟାନୀ ଦେଖାଯାଉଛି ସେମିତି। ରାଇସ୍ଟା ମୋତେ ଟିକେ ଧୋକା ଦେଇଦେଲା ଭଳିଆ ଲାଗୁଛି, କିନ୍ତୁ ଟେଷ୍ଟ ଦେଖିବା କେମିତି କ'ଣ ଅଛି। ଚଳିବ। 130 ଟଙ୍କା ହେଲା, 110 ଟଙ୍କା ନୁହଁ। ଓକେ, ବହୁତ ଲେଟ୍ ହେଇଗଲାଣି। ଏଠି ମାଉସୀମାନେ ସବୁ ଯାଉଥିଲେ, କଥାବାର୍ତ୍ତା ଟିକେ ଚାଲିଥିଲା। ଓକେ, କ'ଣ କହିବି ମୁଁ ଆଉ। ମୁଁ ଆକ୍ଚୁଆଲି କ'ଣ ନା ସନ୍ଧ୍ୟାବେଳ ରାତି ପାଇଁ ବି ବନେଇ ଦେଇଛି ହେଲା। ଆଉ ଟିକେ ରାଇସ୍ ହେଇଥିଲେ ହେଇଥାନ୍ତା, ମୋତେ ଲାଗୁଛି ସର୍ଟ ପଡ଼ିବ। ଦେଖାଯାଉ। ଚିକେନ୍ ତ ଅଛି, ଚିକେନ୍ ସଫିସିଏଣ୍ଟ ଅଛି। ଦହିଟା ଆଣିତେ ଭୁଲିଗଲେ କେମିତି। ଗରମା ଗରମ ବିରିୟାନୀ, ଓହୋ କ'ଣ କହିବି ମୁଁ। ଭାଇ, ଏଭଳିଆ ଜଙ୍ଗଲରେ ଯଦି ଆପଣ ଆସି ଚିକେନ୍ ବିରିୟାନୀ ଖାଇବେ, ତା ପ୍ରାଇସ୍ କେତେ ହେବା ଦରକାର? ମୁଁ ଗୋଟେ ମସଲା କମ୍ ପକେଇଛି, ଘିଅ ତ ନାହିଁ, ଆଉ କ'ଣ କହିବି। ବଢ଼ିଆ ଅଛି, ବଢ଼ିଆ ଅଛି ବିରିୟାନୀ। ଦେଖୁଛନ୍ତି ତ, ପରଫେକ୍ଟଲି କୁକ୍ଡ। ଆହା, ହୁଁ।
ଏତେବେଳଠୁ ଥଣ୍ଡା ଥଣ୍ଡା ଫିଲ୍ ହେବା ଷ୍ଟାର୍ଟ ହେଲାଣି। ତ ଏଠି ମୋତେ ଶୋଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ପୁରା 6 ଫୁଟରୁ ଅଧିକ ବେଡ଼୍ ଅଛି, ତ ମୁଁ ପୁରା ଗୋଡ଼ ଲମ୍ବେଇକି ଶୋଉଛି, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଜି ତ ପୁଣି କମ୍ବଳଟା ପକେଇ ଦେଇଛି, ଗରମ ଟିକେ ଅଛି ବେଡ଼୍। ଟାଇମ୍ ହେଲା 5ଟା 9। ଏଠି ସେ ଗଛରେ ଅଛନ୍ତି ମାଙ୍କଡ଼। ଏଠି ବୋଧେ ଚିକେନ୍ ଫିକେନ୍ ପୋଡ଼ା ହେଇଥିଲା। ୟାର ମାନେ ଏଣ୍ଟ୍ରିଟା ବାହାର ସାଇଡ଼୍ରେ ଅଛି, ମୁଁ ଭୁଲି ଯାଇଥିଲି। ଥରେ ଆମେ ଟ୍ରାଏ କରିଥିଲୁ ଆକ୍ଚୁଆଲି ଇଏ ଉପରେ ରାତିରେ ରହିବା ପାଇଁ, ସେ ବ୍ଲଗ୍ ମୁଁ ଦେଇନି ହେଲା। ଆମେ ଥିଲୁ ବି ବହୁତ ସମୟ ପର୍ଯ୍ୟନ୍ତ ଥିଲୁ, ମାନେ ଅପ୍ ଟୁ କହିବା ପାଇଁ ଗଲେ ରାତି 10ଟା 11ଟା ପର୍ଯ୍ୟନ୍ତ ଥିଲୁ। ତ ତାପରେ ଏମିତି କିଛି ଇନସିଡେଣ୍ଟ ସେମିତି କିଛି ହେଲାନି, କିନ୍ତୁ ବର୍ଷା ଦିନ ଥିଲା, ତ ଆମେ ଏମିତି କିଛି ହେଲା କାଣ୍ଡ, ଆମେ ଏଠୁ ଫାଇନାଲି ପଳେଇଲୁ ବାହାରିକି, କିନ୍ତୁ ଥିଲୁ ଏଠି ୟା ଉପରେ। ସେ ବ୍ଲଗ୍ ମୁଁ ଦେଇନି ହେଲା। ଏପଟେ ରାସ୍ତା ଅଛି, ପୁରା ହଣ୍ଟେଡ଼ ହାଉସ୍ ଭଳିଆ ଦେଖାହେଉଛି। 5:30 ହେଇଛି ଭାଇ, ଅନ୍ଧାର। ବିଶଳା। ଫରେଷ୍ଟର ବିଟ୍ ହାଉସ୍ ଭଳିଆ ବୋଧେ। ଆଉ ମୁଁ ଖାଲି ୱେଟ୍ କରିଥିଲି ସେ ମ୍ୟୁଜିକ୍ଟା ବନ୍ଦ ହେଲେ ଟିକେ ଆସିବି, ସେତିକି ହେଇପାରିଲା ନାହିଁ। ୱାଓ, କେମିତି ମ୍ୟୁଜିକ୍ ବଜୁଛି ଦେଖୁଛ ନା? 5:30 ହେଲାଣି, ଲୋକଗୁଡ଼ା କେଉଁ ସ୍ତରକୁ ପଳେଇଲେଣି, ଜଙ୍ଗଲକୁ ଆସିକି ମ୍ୟୁଜିକ୍ ବଜାଉଛନ୍ତି। ଏଇଟା ଖୋଲା ଅଛି, ମୁଁ ଦେଖିବା ଯାଇ, ଯଦି ଯାଇ ହେବ ଉପରକୁ ଟିକେ ଯାଇକି ଯିବି। ଏଠୁ ବାହାରି ଯିବି, ବାହାରିକି ଟିକେ ଆଗକୁ ପଳେଇବି, ସେଠି ରହିବି, ମାନେ ଗାଁ ପାଖାପାଖି। ଓହ, କ'ଣ ଲାଗୁଛି ମୋ ଉପରଟା। ଫ୍ରଣ୍ଟରେ ପାହାଡ଼ ଦେଖନ୍ତୁ, ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ୱାୟାରଲେସ୍ ଟାୱାର ସେ ମୋଡ଼ି ହେଇକି ପଡ଼ିଛି ପୁରା। ଏଇଟା ପୁରା ଆବାଣ୍ଡଡ୍ ହେଇସାରିଛି, ମାନେ ଏଇଟା ୟୁଜ୍ ହେଉନି। ସାଇଡ଼୍ରେ କିଛି ନାହିଁ, ଅନ୍ଧାର। ଚଲୋ ଏଠୁ ଯିବା। ତ ଟାଇମ୍ ହେଇଛି 5ଟା 33। ଫାଇନାଲ୍ ଏଠୁ ମୁଁ ବାହାରିଲି। ଏଇ ଗୋଟେ ମଳା ବହୁତ ହି ଖରାପ ଅଛି ରାସ୍ତା। ଜଣାପଡ଼େ ନା, ଭୟଙ୍କର ପବନ ଦେବା ଷ୍ଟାର୍ଟ ହେଲାଣି, ଭୟଙ୍କର। ଜହ୍ନ। ଆଉ ଫ୍ରଣ୍ଟରେ ସେପଟେ ଡ୍ୟାମ୍ ଅଛି, ଏବେ କିଛି ଦେଖାହେବନି ସକାଳେ ସବୁ। ୱାନ୍ ଟୁ, ବଢ଼ିଆ ଲାଇଟ୍ ହେଉଛି, ମସ୍ତ।
ପୁରା ambient light. Okay, light off ହେଲେ ଏତିକି ଲାଇଟ୍ ହେଉଛି ହେଲା। ଦେଖୁଛ ନା, ସବୁ ଜିନିଷ କ୍ଲିଅରଲି ଭିଜିବଲ୍। ମୋବାଇଲରେ ଟିକେ କମ୍ ଦେଖାହେଉଛି, ଆଖିରେ ଟିକେ ବେଶୀ ଦେଖାହେଉଛି। ଆଉ ଟେନସନ୍ ନାହିଁ। ଖାଇବା ତ ଏଇଠି ହିଁ ଅଛି, ଖାଇବା ଏଇଠି ତଳେ ହିଁ ଅଛି ହେଲା। ତ ଖାଇବା ଏଇଠି ତଳେ ହିଁ ଅଛି, ପାଣି ଏଠି ଅଛି, ଗ୍ୟାସ୍ ଏଠି। ଗ୍ୟାସ୍ଟା ଅଫ୍ ଅଛି ତ। ଏବେ ମୁଁ ଗୋଟେ ବହୁତ ଜୋରେ ସାଉଣ୍ଡ ଶୁଣିଲି, ଆଉ ସାଉଣ୍ଡଟା ଜଙ୍ଗଲ ଭିତରୁ ହିଁ ଆସିଲା। ଏତେ ଜୋର ସାଉଣ୍ଡ କେଉଁଠୁ ଆସିଲା? ବହୁତ ଜୋରେ ସାଉଣ୍ଡ ହେଲା। କ'ଣ ସାଉଣ୍ଡ ମୋତେ କିଛି ବୁଝା ପଡ଼ିଲାନି। ପବନ ସାଉଣ୍ଡ କି କ'ଣ? ପବନରେ ତ ଏମିତି ସାଉଣ୍ଡ ହେବନି। ଗାଡ଼ି ଏଠି ଅଛି, ମୁଁ ଟିକେ ପଚାରିକି ଆସେ ଏଠି ସେଫ୍ କି ନୁହଁ। ଭାଇ, ଏତେ ଜୋର ମୁଁ ଜାଣିନି ହାତୀ ସାଉଣ୍ଡ କି କ'ଣ, ମୋ ଜଣା ପଡ଼ିଲାନି। ପୁରା ଭିତରେ ହିଁ ଥିଲି, କିନ୍ତୁ ବହୁତ ଜୋର ଗର୍ଜନ ଶୁଭିଲା ମୋତେ ଗୋଟେ। ତା କ'ଣର ସାଉଣ୍ଡ ମୋତେ କିଛି ବୁଝା ପଡ଼ିଲାନି ହଠାତ୍। ମାନେ କହିପାରିବେ କିଛି ଭାଇନା? ମାଉସୀ ତ ଏଠି ମନା କରୁଛନ୍ତି, ଲାଇଟ୍ ଫାଇଟ୍ ଅଛି ସବୁ, ହାତୀ ଫାତି ନାହାନ୍ତି ବୋଲି। ଓକେ, ଏଇଠି ଷ୍ଟ୍ରିଟ୍ ଲାଇଟ୍ଟା ଅଛି। ମୋ ଗାଡ଼ି ନମ୍ବର ପ୍ଲେଟ୍ ଦେଖାଉ, ଦେଖୁଛନ୍ତି? ଓକେ, ଏବେ ଦେଖାଲା ଗାଡ଼ି। ଏ ସାଇଡ଼୍ରେ ପାଣି ଚାଲିଛି। ମାଉସୀ ସେଠି ବୋଧେ ହାଣ୍ଡିଆ ଫାଣ୍ଡିଆ ବନଉଛନ୍ତି। କି ସ୍ମେଲ୍ ଭାଇ, ଭୟଙ୍କର। ମାଉସୀ ତ କହିଲେ ନାହିଁ, କିଛି ନାହିଁ, ହାତୀ ଫାତି ନାହିଁ। ତ ମୁଁ ଶୁଣିଲି କ'ଣ? ଯଦି ୟା ପରେ ସେମିତି କିଛି ମାଇଣ୍ଡକୁ ପଶିଲା ତ ମୁଁ ତାଙ୍କ ଘର ପାଖକୁ ପଳେଇବି। ଜୋସ୍ରେ ପୁରା ସାଇଜ୍ କରିଥିଲି ସବୁ ଜିନିଷ ଗୁଡ଼ାକୁ। ବିରିୟାନୀ ତଳେ ଅଛି, ସିଟ୍ ତଳେ, ପ୍ରେସର ବାସନ ଫାସନ, ଚେୟାରଟା ବି ଏପଟକୁ ନେଇ ଆସିଲି। ଏ ସାଇଡ଼୍ରେ ଗଦା ଜିନିଷ ଅଛି, ଆପଣ ଦେଖିବେ କାଲି ୟା ଭିତରେ ସବୁ କ'ଣ ଅଛି କ'ଣ ନାହିଁ। ମୁଁ ଟେବୁଲଟାକୁ ଟିକେ କ୍ଲିନ୍ କରିଦେଲି, ଏଠି ଖାଇ ହେବ ବସିକି ଆରାମସେ, ପୁରା ଡାଇନିଂ ଟେବୁଲ୍। ମୁଁ ଏବେ ଏଡ଼ିଟିଂ କରୁଛି ଭିଡ଼ିଓ ବସିକି। ଟାଇମ୍ ତ କିଛି ବି ହେଇନି, ଟାଇମ୍ ହେଇଛି 6:50, 7:30, 8ଟା ହଉ, ତାପରେ ଖାଇବା। ଆଉ ଏଠି ମୁଁ ଆରାମସେ ଗୋଡ଼ ତଳକୁ କରି ବସିପାରୁଛି। ବାହାରେ ପୁରା ସମୁଦ୍ର କୂଳ ଭଳିଆ ପବନ ଦେଉଛି ବାହାରେ, ଏତେ ଜୋରରେ ସାଉଣ୍ଡ ଆସୁଛି ଭିତରକୁ। ମଝିରେ ମଝିରେ ପୁରା ଜୋରଦାର ଗୋଟେ ହାୱା ଝୋକା ଆସୁଛି। ଟାଇମ୍ ହେଲା 8:19। ବହୁତ କିଛି ଏଡ଼ିଟ୍ ହେଇଗଲା। ଶୋଇକି ଆରାମସେ ପୁରା ଏଡ଼ିଟ୍ କରୁଛି। ଏଠି ସାଇଡ଼୍ କରିଦେଇଛି ଏଟା। ଏପଟେ ଯିବା, ବାହାର ଦେଖିବା ଟିକେ। ଗାଡ଼ି ଦେଖନ୍ତୁ, ଗାଡ଼ି ଭିତରେ ଲାଇଟ୍ ବହୁତ ବଢ଼ିଆ, କ'ଣ କହିବି। ସାଙ୍ଗେ ସାଙ୍ଗେ ଟିକେ ରୋଷେଇ କରିଦେବା। ଆଉ ଟାଇମ୍ ଟିକେ ବେଶୀ ନେବାର ନାହିଁ, ଅଳ୍ପ ଅଳ୍ପ ହେଇଯିବ। ଟିକେ ପବନ ଦେଉଛି, ପବନରେ ଦେଖାଯାଉ। ଏତେ ସାରା ଅଛି ବିରିୟାନୀ, ମୁଁ ଭାବିଲି କମ୍ ଅଛି ବୋଧେ। ଅଣ୍ଡା ଆଉ ବନେଇବି, ତଥାପି ସାଇଡ଼୍ରେ ଖାଲି ଅଣ୍ଡା ଗୋଟେ ଫ୍ରାଏ କରିଦେଉଛି, ଟିକେ ଗରମ ହେଇଯିବ, ଖାଇଦେବ। ଆଉ ଯାହା ଡାଉଟ୍ ଥିଲା ମୋର ସେଇଟା ହେଲା। ଏଇଟା ବହୁତ ଦିନ ୟୁଜ୍ ହେଇନି, ଖାଲି ଗ୍ୟାସ୍ ବାହାରୁଛି, ଜଳୁନି। ଏ ଭାଇ, ଏଟାକୁ ଜଳେଇ ହେବନି ଆଉ। ଓହୋ, କାମ ଟିକେ ଲଗେଇଦେଲା ଆଉ। ଖସ୍, ବାସ୍ ବାସ୍, ଖେଳ ହେଲା। ଟମାଟୋ ଗୋଟେ କାଟିକି ପକେଇଥିଲେ ହେଇଥାନ୍ତା। ଆଉ ଥଣ୍ଡାରେ ଆଉ କରିହେବନି ଏତେ କଥା। ସେ ଅଣ୍ଡାର ଆଇଡେଣ୍ଟିଟି ହଜିଗଲା, ମୁଁ ପୁରା ଗୋଳେଇ ଦେଇଛି।
ଦେଖୁଛନ୍ତି ତ, ଗରମା ଗରମ ବିରିୟାନୀ ୱିଥ୍ ଅଣ୍ଡା। ମୁଁ ଭିତରକୁ ପଳାଉଛି, ଜ୍ୟାକେଟ୍ ଫାକେଟ୍ ପିନ୍ଧିନି, ହାଲକା ହାଲକା ଥଣ୍ଡା ଲାଗୁଛି, ଏତେ ବି ନାହିଁ, ଚଳିବ ଚଳିବ ଥଣ୍ଡା ହେଲା। ଖାଇବା କିନ୍ତୁ ଦେଖୁଛନ୍ତି ତ, ପୁରା ରେଡ଼ି ଖାଇବା। ଦେଖନ୍ତୁ, ଲଙ୍କା ଦେଖୁଛ ନା, ଏବେ ସବୁ ପାଇଲେ। ଏବେ ଗୋଟେ ଲଙ୍କା ଖାଇଛି, ମସ୍ତ ଲାଗୁଛି। ଏବେ ଆକ୍ଚୁଆଲି କଲର୍ଟା ବହୁତ ଫୁଟିକି ବାହାରିଲା ନାଇଁ? ଟେଷ୍ଟ ଜବରଦସ୍ତ ବର୍ତ୍ତମାନ ଆସୁଛି। ସକାଳେ ଯଦି ମୁଁ ରାଇସ୍ଟା ଗୋଟେ ଗୋଳେଇ ଦେଇଥାନ୍ତି, ଆଉ ଗୋଟେ ମସ୍ତ ଲାଗିଥାନ୍ତା। ଭୁଲ କଲି। ଏବେ ଦେଖନ୍ତୁ କେତେ କଲର୍ ବଢ଼ିଆ ଆସେ, ଦେଖୁଛନ୍ତି ନା କେତେ ଜବରଦସ୍ତ କଲର୍। ରିଫିଲ୍ ହେଇଗଲା ଭାଇ, ରିଫିଲ୍। ଆହୁରି ଏତିକି ମଜା ଆସିଗଲା ଖାଇବା। ମାନେ ମୁଁ ଭାବିଲି ରାତିରେ ଅଳ୍ପ ଅଛି ବୋଧେ, ରାତିରେ ଆକ୍ଚୁଆଲି ବେଶୀ ଅଛି, ସକାଳେ ମୁଁ ଅଳ୍ପ ଖାଇଥିଲି। ଖାଇବା ସରିଲା, ଏବେ ବାସନ ଧୋଇବା ଟାଇମ୍। ରାତି ହଉ ଦିନ ହଉ ବାସନ ତ ଧୋଇତେ ପଡ଼ିବ ଭାଇ। ଏଇଠି ଗୋଟେ କ'ଣ ଅଛି ରେ? ଏଇଟା ଖସିଲା ନା କ'ଣ? ପଥର ଖସିଲା। ଆଖି ଦେଖାରେ, ଏଇ ଦେଖାଉଛି ଆଖି। ଯାହା ହଉଛୁ ହ, ଭାଲୁ ନ ହେଇଥାତୁ। ଓକେ, ସେଇଠି ହିଁ, ସେଇଠି ଆଖି ଦେଖିଛି ମୁଁ ତାର, ଜଳ ଜଳ ଆଖି ଦୁଇଟା। ମୁଁ ଏବେ ୱେଦର ଚେକ୍ କରୁଛି। ମୁଚିନ୍ଦା କରେଣ୍ଟ ଲୋକେସନ୍ ଦେଇଛି, ଟେମ୍ପରେଚର୍ ଅଛି 18 ଡିଗ୍ରୀ ସେଲସିୟସ୍। ଖାଇବା ବହୁତ ଜବରଦସ୍ତ ହେଲା, ପେଟ ଭରିକି ଖାଇଛି। ଏବେ ଶାନ୍ତିରେ ଟିକେ ଶୋଇବା। ଫିଲ୍ମ ଚାଲିଛି ଗୋଟେ। ସ୍ଲିପିଂ ବ୍ୟାଗ୍ ଭିତରେ ପଶିଗଲେ ଗୋଟେ ବଡ଼ କାମ ସରିବ।
कर्नल को बताने जा रही
ଲାଇଟ୍ ଅଫ୍ କରିଦେଉଛି।
लेकिन अभी तक उसने कोई प्रपोजल नहीं दिया।
Good night. ହାତୀ କୋଉଦିନ ଆସିଥିଲେ?
ହାଇ କି ହାଇ, ତାଙ୍କର ଘରେ ପଶିଥିଲା ଧାନ ଖାଇତେ।
କାଲି?
ଏଇ ରାତିରେ ଦୁଇଟା, ଗୋଟେ ବେଳେ ଦୁଇଟା ହାତୀ, ଦନ୍ତା ଗୋଟେ, ମାଇ ଗୋଟେ।
କେତେବେଳେ, ମାନେ ରାତିରେ କାଲି?
ଏଇ ହଁ, ଜଷ୍ଟ ରାତିରେ।
ଏ
ଆଉ 12ଟା ଭିତରେ।
କୋଉଠି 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 ପଶିଥିଲେ?
ହାଇ ହାଇ ସାଇରେ, ଏଇ ଠାକୁରାଣୀ ଶାଳ ନାଇଁ ନା?
ହଁ।
ଏପଟକୁ ଘରଟା ଗଡିଆ ଗୋଟେ ଅଛି ନାଇଁ ନା, ଏଇଠି ଏଇଠି।
ହୁଁ, ମାଉସୀ ଏକାଥରେ ମୋ ନିଦ ଭାଙ୍ଗିଦେଲେ। ମୋତେ ହଠାତ୍ ଶୁଭିଲା ମେଞ୍ଚେ ସ୍ତ୍ରୀ ଲୋକମାନେ କଥା ହେଉଛନ୍ତି ଗାଡ଼ି ସାଇଡ଼୍ରେ, କିଏ ଶୋଇଛି ଶୋଇଛି ବାଲୋ ଏମିତି କହୁଛନ୍ତି ସମସ୍ତେ। ତାପରେ କହିଲେ ଜଣେ, ଏ ପୁଅ ଶୋଇଛୁ ନା, ଏ ପୁଅ ଶୋଇଛୁ ନା? ମୁଁ ହଁ ଉଠିଲି। ଏତେ ଜୋରରେ ସେ ପାଟି କଲେ, କହିଲେ ତୋତେ କିଏ କହିଲା ଏଠି ଶୋଇତେ? ହାତୀ ମାରିଥାନ୍ତେ ତ ଗାଡ଼ି ଚଢ଼ି ଦେଇ ଚକୁଡ଼ି ଦେଇଥାନ୍ତେ। ମାନେ କ'ଣ ହେଇଛି, କ'ଣ ହେଇଛି? ନା ହାତୀ କାଲି ରାତିରେ ଏଇଠି ଗୋଟେ ବେଳେ ଆସିଥିଲେ ଦୁଇଟା ହାତୀ। ଯେଉଁ ପୋଖରୀ ସାଇଡ଼୍ରେ ମୁଁ ବୁଲିକି ଆସିଥିଲି କାଲି, ଲକ୍ଷ୍ୟ କରିଥିବେ, ସେଇଠି ଆସିଛନ୍ତି ରାତି 1ରେ। ତାହେଲେ ମୁଁ ଯେଉଁ ସନ୍ଧ୍ୟାବେଳେ ଶୁଣିଥିଲି ସାଉଣ୍ଡ, ସେଟା କ'ଣ ତାହେଲେ? ଆଉ ବିଶ୍ୱାସ କରିବେନି, ସେମ୍ ସାଉଣ୍ଡ ମୁଁ ଶୁଣିଲି ପୁଣି ରାତିରେ 9ଟା ଖଣ୍ଡେ ବେଳେ। ମୁଁ ଆଉ ଇଗ୍ନୋର କରିଦେଲି, ମୁଁ କହିଲି ନାଇଁ, ଏଇଟା ଆଉ କିଛି ସାଉଣ୍ଡ ହେଉଛି ବୋଧେ। ଏ ପୁରା ଲୋଲ ହେଇଯାଇଥାନ୍ତା ରେ ଆଜି। ସ୍ଲିପିଂ ବ୍ୟାଗ୍ ଭିତରେ ବି ଥଣ୍ଡା ଲାଗୁଥିଲା ଯେ କାଲି, ମାନେ ମୁହଁ ମୁହଁ କାଢ଼ି ନଥିଲି, ମୋତେ ଶୁଭିନି। ଯଦି ବି ଏପଟେ ହାତୀ ଫାତି ଯାଇଥିବେ ନା, ମୋତେ କିଛି ଶୁଭିନି। ମୁଁ ଶୋଇଲେ ପୁରା ବେହୋସ ହେଇଯାଏ।
କେତେବେଳେ ଆସିଥିଲା? 11ଟା। ଆପଣ ଦେଖ ମାନେ ଉଠିଥିଲେ? ଆପଣ ଦେଖିଛନ୍ତି? କୋଉ ପଟେ ଆସିଥିଲେ ହାତୀ ତାହେଲେ? ଏଇ ରାସ୍ତା ଦେଇକି ଯାଇଥିବେ। ଏଁ, ମୋତେ କାହିଁ ଜମା ଶୁଭିଲାନି କିଛି, ମୋତେ କାହିଁ ଟିକେ ବି ଶୁଭିନି କିଛି। ଦୁଇଟା ହାତୀ। ମାଉସୀ କହିଲେ ସକାଳେ ଉଠିକି କହିଲେ ହାତୀ ଆସିଥିଲା ରାତିରେ, ମୋର ଜମା ବିଶ୍ୱାସ ହେଲାନି। ଖାଇ ମାନେ ଧାନ ଖାଇଛନ୍ତି?
ଧାନ ତ ଘରେ ସବୁ ପୁରା ହେଇଛି ନା, ଧାନ ଖାଇଛି।
ମାନେ ରଡ଼ି ପାଟି ରଡ଼ି ଛାଡ଼ିଲେ? ଏଁ ଏ ଭାଇ, ତାହେଲେ ଏଇପଟେ କ'ଣ ମୁଁ ଯୋଉ ପଟେ ଶୋଇଛି ଆଗ ବାଟେ କୋଉପଟେ ଗଡ଼ିଛନ୍ତି ସେମାନେ?
ନା ନା, ହାଇ ଆମ ଘର କେତେ ଗଡ଼ିଆ ପଟୁ।
ସେ ଗଡ଼ିଆ ପାଖରେ ତ? ପୋଖରୀ ପାଖରେ ତ?
ପୋଖରୀ ପଟେ ଯୋଉ ଠାକୁରାଣୀ ଅଛି।
ହଁ, ସେ ଯାଇଥିବେ କୋଉ ପଟେ?
ସେ ସେମିତି ତ ପଶିଲେ ଆମେ ଟର୍ଚ ମାରିକି ଏବାଟେ ଗୋଡ଼େଇ ଦେଲୁ, ତାର କୁଆଡ଼େ ଗଲେ।
ତ ମୋ ପାଖରେ ଗୋଟେ ଆକ୍ଚୁଆଲି କ'ଣ ନା ଗୋଟେ ବାର୍ବିକ୍ୟୁ ଷ୍ଟିକ୍ଟେ ଥିଲା, ସେଥିରେ ମୁଁ ଅଳିଆ ଉଠାଏ, ସେଟାକୁ ମୁଁ ଛାଡ଼ିଦେଇ ଆସିଛି ଯେଉଁ ପୂର୍ବ ଜାଗାରେ ଥିଲି ସେଠି। ଭାବୁଛି ଚାଲି ଚାଲି ଯାଇକି ଟିକେ ମର୍ଣ୍ଣିଂ ୱାକ୍ ବି ହେଇଯିବ, ପ୍ଲସ୍ ନେଇ ଆସିବି ସେଟାକୁ। ପ୍ରୋଟେକ୍ସନ୍ ନାଁରେ ମୋ ପାଖରେ ଏଇଟା ଅଛି। ହାତୀକୁ ଯେତିକି ଡର ନୁହଁ, ମୋର ଡର ହେଲା ଭାଲୁଙ୍କୁ। ମୁଁ ଅଧା ରାସ୍ତା ଆସିଲିଣି ବୋଧେ ଲାଗୁଛି, ପଳେଇ ଆସିଲିଣି। ୟା ଭିତରେ ଥଣ୍ଡା ଲାଗୁଛି। ଗୋଟେ ଖଣ୍ଡ ମୟୂର ଦେଖିଦେଲେ ମସ୍ତ ଲାଗନ୍ତା। ଏ ସାଇଡ଼୍ ହରିଣ ବି ବହୁତ ଅଛନ୍ତି, ହରିଣ କୁଟ୍ରା ବହୁତ ଅଛନ୍ତି, କିନ୍ତୁ ଦେଖିବା ଚାନ୍ସେସ୍ ଦେଖାଯାଉ। ଏଇଟା ଦେଖନ୍ତୁ ପଡ଼ିଛି ଏଠି, ଏଇଟା ଅଳିଆ ଉଠା ମୋର। ଚલો, କେହି ନଥାନ୍ତୁ ଖାଲି, କେହି ନଥାନ୍ତୁ ମାନେ ଲୋକ ନୁହଁ। ଓକେ, ଓହୋ, ଗୁଡ୍ ମର୍ଣ୍ଣିଂ। ଏଇଭଳିଆ ମର୍ଣ୍ଣିଂ ଡେଲି ହେବା ଦରକାର। ମୁଁ ଚାଲିକି ଆସିଲି, ଏତେ ହାର୍ଟବିଟ୍ ବଢ଼ିନଥିଲା, ଏଇ ଚଢ଼ିଲେ ହାର୍ଟବିଟ୍ ବଢ଼ିଗଲା। ଓକେ, ଏ ସାଇଡ଼୍ରେ ରାସ୍ତା ଅଛି ଗୋଟେ। ଓକେ, ଏପଟେ ବି ରାସ୍ତା ଅଛି ଗୋଟେ, ନାଇଁ? ମସ୍ତ ଲାଗୁଛି ନାଇଁ? ଝାକାସ୍। ହାତଟା ଟିକେ ଫ୍ରିଜ୍ ହେଇଗଲାଣି, ବହୁତ ସମୟ ହେଲା ବାହାରେ ଅଛି, ହଠାତ୍ ଜଣାପଡ଼ୁନଥିଲା, କିନ୍ତୁ ଏବେ ଦେଖନ୍ତୁ ଥଣ୍ଡାରେ ଆଙ୍ଗୁଳି। ଏକ୍ଜାକ୍ଟଲି 7:01 ହେଇଛି। ମୁଁ ଦେଖୁଛି କେତେ ସମୟ ଲାଗୁଛି ମୋତେ ଚାଲିକି ଯିବା ପାଇଁ। ଏବେ ତ ଅବଭିୟସଲି ଫାଷ୍ଟ ଟିକେ ଚାଲିକି ପଳେଇବି, ଗଡ଼ାଣି ବି ଅଛି। ମୁଁ ଆସିକି ପହଞ୍ଚିଲି, 7:12 ହେଇଛି। 7:12 ମାନେ ମୋତେ 11 ମିନିଟ୍ ଲାଗିଲା। ହଁ, ଜଣାପଡ଼ୁନି, ଭଲ ଥଣ୍ଡା ଅଛି ବାହାରେ। ସୂର୍ଯ୍ୟ ବର୍ତ୍ତମାନ ପାହାଡ଼ ଉପରକୁ ଆସିଲାଣି, ସେ ଫ୍ରଣ୍ଟରେ ପୁରା ସନରାଇଜ୍ ହେଲା। କ'ଣ ଭାଇ?
ଗଣେଶ।
ଏଠି ଗଣେଶ ଭାଇ ଦେଖାହେଲେ। ଗଣେଶ ଭାଇ କହୁଛନ୍ତି କିଛି ଦିନ ଆଗରୁ ହାତୀ ଏଇପଟେ ଯାଉଥିଲେ। ଏଇପଟେ ଯାଇ କୁଆଡ଼େ ଯାଆନ୍ତି?
ଏଇ ବାଟେ ଯାଆନ୍ତି, ଏଇ ବିଲ।
ମୁଁ କାଲି ରାତିରେ ସେଠି ଯୋଉ ଫାଷ୍ଟ ଘରଟା, ତମ ଘର ସେଇଟା? ତମ ଘର ସେଇଟା? ତମେ ରାତିରେ କ'ଣ ଘରେ ନଥିଲ କି?
ଶୋଇ ନା, ଯୋଉ ହାଟକୁ ଯାଇଥିଲି।
ସନ୍ଧ୍ୟାବେଳେ ମାନେ ମୁଁ ଯାଇଥିଲି ତମ ଘରକୁ 7ଟା ଖଣ୍ଡ ବେଳେ ବୋଧେ।
ମୁଁ ହାଟକୁ ଯାଇଥିଲି।
ତ ମା ଥିଲେ ବୋଧେ। ତମ ଦିଟା ଗାଈ ବନ୍ଧା ହେଇଛନ୍ତି ତ ଆଗରେ। ମୁଁ ପଚାରିଲି, ମାଉସୀ ହାତୀ ଫାତି ଆସୁଛନ୍ତି? କହିଲେ ନା ନା, କିଛି ଆସୁନି।
ସେତେବେଳେ ତ ଆସୁନଥିଲେ ବି କିଛି। ଆଜି କେମିତି ଦିଟା
କେତେ ଦିନ ତଳେ ଆସିଥିଲେ ହାତୀ?
7-8 ଦିନ ତଳେ।
7-8 ଦିନ ତଳେ। ମାନେ କାଲି ଯୋଉ ହାତୀ ସିଏ କୋଉ ପଟେ ଆସିଥିଲେ ତାହେଲେ?
ସିଏ ସେ ବାଟେ ଆସିଥିଲେ, ଆର ବାଟେ।
ଆର ବାଟେ।
ଗାଁ ମୁଣ୍ଡରେ।
ହଁ, ସେପଟେ। ନର୍ମାଲି ହାତୀ ଏଇପଟେ ଯାଆନ୍ତି।
ହଁ।
ଚକୁଡ଼ି ଦେଇଥାନ୍ତେ ମତେ, ଚଟଣି କରିଦେଇଥାନ୍ତେ।
ନା।
କେତେ ହାତୀ ଆସନ୍ତି, କେତେ?
ଗୋଟେ ଗୋଟେ ଆସନ୍ତି।
ଗୋଟେ ଗୋଟେ।
ଆଜ୍ଞା।
ତମେ କେତେ ଦେଖିଛ ହାତୀ ପଲ? କେତେ ଦେଖିଛ? କେତେଟା ହାତୀ ସାଙ୍ଗରେ ଦେଖିଛ?
ସାଙ୍ଗରେ 10ଟା, 5ଟା।
ଦେଖିଛ?
ଆଜ୍ଞା, ସେଇଦିନ ଦିନରେ ଆସିଥିଲେ, ହେଇ ବନ୍ଧ ହିଡ଼କୁ ଆସିଥିଲେ।
ଏଇଠିକି?
ଆଜ୍ଞା, ଆମେ ଦେଖିଥିଲୁ, ହଁ।
ଦିନରେ?
ପାଣି ପିଇକି ପଳେଇ।
ଏ ଭାଇ!
ଆମେ ସେଇ ଇଏ ଡ୍ୟାମ୍ ଯୋଉ ଘର ଅଛି, ସେଇ ଉପରେ କାମ କରୁଥାଉ।
ସେ ଦିନ ମାନେ ସେପଟକୁ ପଳେଇ ଆସିଥିବେ ନା କ'ଣ? ପାଣି ପିଇକି ପଳେଇଲେ?
ପାଣି ପିଇକି।
ଏଠି ସାଇଡ଼ରେ ଯେଉଁ ଷ୍ଟ୍ରିମ୍ ଅଛି, ସେଠି ତ ଧୋଇବା ପାଇଁ, ବାସନ ଧୋଇବା ପାଇଁ ପୁରା ସୁବିଧା ହେଉଛି। ତାପରେ ଆଣିକି ଟିକେ ଭଲ ପାଣିରେ ଧୋଇ ଦେଉଛି, ଆଉ ଗୋଟେ ପାଣି ଦେଇକି ଦୁଇଟା କରିଦେଉଛି ହେଲା।
ମାନେ ଲଞ୍ଚ ଲେଟ୍ ହେଇପାରେ, ଟିକେ ବ୍ରେକଫାଷ୍ଟଟା ହେଭି ହେଇଗଲେ ସଫିସିଏଣ୍ଟ ହେଇଯିବ। ଦୁଇଟା ଅଛି। Okay, ready. Well, ତ ଫାଇନାଲି ଏଠୁ ମୁଁ ବାହାରିଲି। ହୋପ୍ କି ଆପଣଙ୍କୁ ଏଣ୍ଟାୟାର ବ୍ଲଗ୍ ପସନ୍ଦ ଆସିଥିବ। ବହୁତ ହି ଜବରଦସ୍ତ ଏକ୍ସପିରିଏନ୍ସ ରହିଲା ଏଠି ପୁରା। କାଲି ରାତିରେ ତ ମୁଁ ଜାଣିପାରିଲିନି, କିନ୍ତୁ ଆଡ଼ଭେଞ୍ଚର ବାଲା ହେଇଯାଇଥାନ୍ତା, ହଉ ହଉ ଅଟକିଗଲା। ଡେଭଲପମେଣ୍ଟ ବହୁତ ଜୋରସୋରରେ ଚାଲିଛି ସାଇଡ଼୍ରେ, କନଷ୍ଟ୍ରକ୍ସନ୍ ସବୁ, କିନ୍ତୁ ଅଳିଆ ବହୁତ। ବହୁତ ସାରା ଲୋକ ଆସୁଛନ୍ତି, ପିକନିକ୍ କରୁଛନ୍ତି। ବହୁତ ଜଙ୍ଗଲ ଭିତରେ ମୁଁ ଦେଖି ଆସିଲିଣି, ଚାରିଆଡ଼େ ଅଳିଆ, ମାନେ ଫିଷ୍ଟ କରୁଛନ୍ତି, ପତ୍ର ଠୁଙ୍ଗା ଫୁଙ୍ଗା ଫିଙ୍ଗି ଦେଇକି ପଳେଇ ଆସୁଛନ୍ତି। ବି ଏ ରେସ୍ପନ୍ସିବଲ୍ ପର୍ସନ୍, ଏମିତି କରନ୍ତୁନି। ତ ଯାହା ବି ହଉ, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସେ, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, kindly do subscribe my channel. ଆଉ ମୋତେ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଆଇଡ଼ି ହେଉଛି ଗୌତମ ଫର୍ you. ଯାହା ବି ଲେଟେଷ୍ଟ ଅପଡ଼େଟ୍ ରହୁଛି, ମୁଁ ଇନଷ୍ଟାଗ୍ରାମରେ ସବୁ ପୋଷ୍ଟ କରିଥାଏ। ତ ଠିକ୍ ଅଛି, see you in the next vlog. Thanks for watching.